ଜଣକ ଚଳନ୍ତା ଟ୍ରେନରେ ଚଢ଼ୁଥିବା ବେଳେ ହଠାତ୍ ଟ୍ରାକରେ ଖସି ପଡ଼ିଥିଲେ। ଟ୍ରେନ୍ ମଧ୍ୟ ତାଙ୍କ ଉପରେ ଅତିକ୍ରମ କରିଯାଇଥିଲା। ହେଲେ ସୌଭାଗ୍ୟବଶତଃ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ ଟ୍ରାକ୍ ନିକଟରୁ ଉଦ୍ଧାର ହୋଇଛନ୍ତି। ରଖେ ହରି ତ ମାରେ କିଏ, ଏହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ମୃତ୍ୟୁର ଅତି ନିକଟରେ ଥାଇ ମଧ୍ୟ ଜଣେ ବ୍ୟକ୍ତି ବର୍ତ୍ତି ଯାଇଛନ୍ତି। ସତେ ଯେମିତି ତାଙ୍କୁ ମିଳିଛି ନୂଆ ଜୀବନ। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବିହାରର ସମସ୍ତିପୁର ସ୍ଥିତ ଗୋଟିଏ ରେଲୱାଇ ଷ୍ଟେସନରେ ପୂରା ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ, ବ୍ୟକ୍ତି ଜଣକ ଗୋଟିଏ ବ୍ୟାଗ ଧରି ବିହାର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଚଢ଼ୁଥିଲେ। ଟ୍ରେନଟି ପ୍ଲାଟଫର୍ମରେ ଚଢ଼ୁଥିବା ବେଳେ ସେ ଚଢ଼ିବାକୁ ଚେଷ୍ଟା କରିଥିଲେ। ହେଲେ ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସି ଯାଇଥିଲା ଓ ସେ ରେଳ ଟ୍ରାକରେ ଖସି ପଡ଼ିଥିଲେ। ଏଥିଯୋଗୁଁ ବ୍ୟକ୍ତି ଜଣକ ଟ୍ରେନ୍ ଓ ପ୍ଲାଟଫର୍ମ କାନ୍ଥ ମଧ୍ୟରେ ଫସି ରହି ବାହାରକୁ ବାହାରି ପାରିନଥିଲେ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଟ୍ରେନଟି ପ୍ଲାଟଫର୍ମରୁ ଛାଡୁଛି। ଏତିକିବେଳେ ଟ୍ରାକରେ ଫସି ରହିଥିବା ଜଣେ ବ୍ୟକ୍ତିଙ୍କୁ ଦେଖିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଜଣେ ବ୍ୟକ୍ତି ସମସ୍ତଙ୍କୁ ଟ୍ରେନଠାରୁ ଦୂରେଇ ରହିବାକୁ କହୁଛନ୍ତି। ଟ୍ରେନଟି ଷ୍ଟେସନରୁ ଚାଲିଯିବା ପରେ ଜଣେ ବ୍ୟକ୍ତି ପ୍ଲାଟଫର୍ମର କାନ୍ଥକୁ ଲାଗି ରହି ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣକ ତଳେ ପଡ଼ିଥିବା ବେଳେ କିଛି ଲୋକ ତାଙ୍କ ପାଖକୁ ଯାଇଥିଲେ। ତାଙ୍କୁ ଉଦ୍ଧାର କରି ପ୍ଲାଟଫର୍ମ ଉପରକୁ ଆଣିଥିଲେ। ଷ୍ଟେସନ ଛାଡ଼ିବା ପରେ ଟ୍ରେନଟି ମଧ୍ୟ କିଛି ବାଟ ଯାଇ ଅଟକି ଯାଇଥିଲା। ଏହାପରେ ବ୍ୟକ୍ତି ଜଣକ ଟ୍ରେନରେ ବସିଥିଲେ ଓ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଥିଲେ।